ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ପରଲୋକ। 100 ବର୍ଷ ବୟସରେ ବୁଜିଲେ ଆଖି। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗୋଟିଏ ଯୁଗର ଅବସାନ। ଆଉ ନାହାନ୍ତି ଫୁଟବଲର କିମ୍ବଦନ୍ତୀ ଖେଳାଳି ପେଲେ। 82 ବର୍ଷ ବୟସରେ ପରଲୋକ। 2 ବର୍ଷ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। କ୍ରୀଡ଼ା ଜଗତରେ ଶୋକ। ଫୁଟବଲ କିଙ୍ଗକୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ରାୟଗଡ଼ାରେ ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ତନାଘନା। ଭିସେରା ରିପୋର୍ଟ ନଥିବାରୁ ବଢୁଛି ପୋଲିସ ପାଇଁ ଅଡୁଆ। ହେବ କି ପୋଲିସ ବିରୋଧରେ ଆକ୍ସନ? ତଦନ୍ତ ପାଇଁ ଆଉ ଏକ ଟିମ୍ ଗଢ଼ିଲା କ୍ରାଇମବ୍ରାଞ୍ଚ। ଜେରା ପାଇଁ ଦୁଇ ମୃତକଙ୍କ ପରିବାର ସହ ଚାଲିଛି ଯୋଗାଯୋଗ। କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଆମେରିକାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ସଂସ୍ଥା ଆଇଏମ୍ଏଚଇ କହିଲା, ଭାରତରେ ରହିବ ପ୍ରଭାବ, ଓଡ଼ିଶାରେ ବି ବଢ଼ିପାରେ ସଂକ୍ରମଣ। ଔଷଧ ମଜୁଦ ରଖିବାକୁ ପ୍ରସ୍ତୁତକାରୀ କମ୍ପାନୀକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଏବଂ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ କୃଷ୍ଣ ଜନ୍ମ ପରେ ଭୟଭୀତ ମହାରାଜା କଂସ। ବିଜୁଳି କନ୍ୟାକୁ ଶିଳାରେ ପ୍ରହାର ପରେ ହେଲା ଦେବବାଣୀ। ନାରଦଙ୍କ ପରାମର୍ଶ କ୍ରମେ କୃଷ୍ଣଙ୍କୁ ମାରିବା ପାଇଁ ପଠାଇଲେ ରାକ୍ଷସ। ସେପଟେ କହ୍ନେଇଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର।